ଟ୍ରି, ଟ୍ରି ମାନେ ଗଛ। ଏହି ଭିଡ଼ିଓରେ ଆଜି ଆମେ ବିଭିନ୍ନ ପ୍ରକାର ଗଛ ବିଷୟରେ ପଢ଼ିବୁ। ତେଣୁ ପ୍ରଥମେ ଆସିଯିବ ବ୍ଲାକ୍ ପେପର। ଏହାକୁ ଓଡ଼ିଆରେ ଗୋଲମରିଚ ଗଛ ବୋଲି କୁହାଯାଏ। କଟନ୍ ଟ୍ରି, ଏହାକୁ ଓଡ଼ିଆରେ ତୁଳା ଗଛ ବୋଲି କୁହାଯାଏ। ଗ୍ରାଉଣ୍ଡ ନଟ୍, ଏହାକୁ ଓଡ଼ିଆରେ ବାଦାମ ଗଛ ବୋଲି କୁହାଯାଏ। ବ୍ରିଞ୍ଜେଲ ଟ୍ରି, ଏହାକୁ ଓଡ଼ିଆରେ ବାଇଗଣ ଗଛ ବୋଲି କୁହାଯାଏ। କିଡ଼ନୀ ବିନ୍, ଏହାକୁ ଓଡ଼ିଆରେ ମୁଗ ଗଛ ବୋଲି କୁହାଯାଏ। ମେଇଜ୍, ମେଇଜ୍କୁ ଓଡ଼ିଆରେ ମକା ଗଛ ବୋଲି କୁହାଯାଏ। ପେଡି ଟ୍ରି, ପେଡି ଟ୍ରିକୁ ଓଡ଼ିଆରେ ଧାନ ଗଛ ବୋଲି କୁହାଯାଏ। ଟି ଟ୍ରି, ଏହାକୁ ଓଡ଼ିଆରେ ଚାହା ଗଛ ବୋଲି କୁହାଯାଏ। ହ୍ୱାଇଟ୍ ଟ୍ରି, ଏହାକୁ ଓଡ଼ିଆରେ ଗହମ ଗଛ ବୋଲି କୁହାଯାଏ। ସୁଗାର କେନ୍, ସୁଗାର କେନ୍କୁ ଓଡ଼ିଆରେ ଆଖୁ ଗଛ ବୋଲି କୁହାଯାଏ। ମ୍ୟାଙ୍ଗୋ ଟ୍ରି, ମ୍ୟାଙ୍ଗୋ ଟ୍ରିକୁ ଓଡ଼ିଆରେ ଆମ୍ବ ଗଛ ବୋଲି କୁହାଯାଏ। ଜାକଫ୍ରୁଟ୍ ଟ୍ରି, ଏହାକୁ ଓଡ଼ିଆରେ ପଣସ ଗଛ ବୋଲି କୁହାଯାଏ। ବାନାନା ଟ୍ରି, ଏହାକୁ ଓଡ଼ିଆରେ କଦଳୀ ଗଛ ବୋଲି କୁହାଯାଏ। କୋକୋନଟ୍ ଟ୍ରି, ଏହାକୁ ଓଡ଼ିଆରେ ନଡ଼ିଆ ଗଛ ବୋଲି କୁହାଯାଏ। ଅରେଞ୍ଜ ଟ୍ରି, ଏହାକୁ ଓଡ଼ିଆରେ କମଳା ଗଛ ବୋଲି କୁହାଯାଏ। ଗୁଆଭା ଟ୍ରି, ଗୁଆଭା ଟ୍ରିକୁ ଓଡ଼ିଆରେ ପେଡ଼ା ଗଛ ବୋଲି କୁହାଯାଏ। ଆପେଲ୍ ଟ୍ରି, ଆପେଲ୍ ଟ୍ରିକୁ ଓଡ଼ିଆରେ ସେଓ ଗଛ ବୋଲି କୁହାଯାଏ।